ଆଖି ଲାଖିଲା ପରି ତୋ ଆଖି, ଫୁଲ ପରି ତୋର ଚେହେରା, ସେଇ ଚେହେରା ଭିଡ଼ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯାଜ୍ଞ ଆରାଧ୍ୟ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାନୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲୁନ୍, ଏବେ ମାଛ ଛନାଟା ପୁରା ରେଡ଼ି ହେଇଯାଇଛେ, ଦେଖୁନ୍। ଆଉ ମାଛ କମ୍ ଆଣିଥିଲୁ, ଚିକେନ୍ ଆଣିଛୁ, ତ ସେଥିର୍ଲାଗି। ଆଉ ଇନୁ ଦେଖୁନ୍, ଚିକେନ୍ କଷା ପୁରା ହେଇଗଲାନ। ଆଉ ଇନୁ ଏଇଟା ମୁଇଁ ଚିକେନ୍ କଷା କରୁଛେଁ। ଆଉ ଚିକେନ୍ କଷା ହେଇଗଲାନ ପୁରା, ତ ମୁଇଁ ଧନିଆ ପତ୍ର ଏନୁ ଦେଇଦେମା। ତ ଦେଖୁନ୍, ଚିକେନଟା କେନ୍ତା ହେଇଛେ ଯେ। ତ ଚିକେନ୍ କଷା ହେଇଗଲାନ। ତ ଆଜି ଚିକେନ୍ କଷା ସାଙ୍ଗେ ଖାଇମା ବାସି ପଖାଳ। ତ ମୁଇଁ ଫେର୍ ସବୁ ରେଡ଼ି କରିଦଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ। ଆଉ ମାମାକେ ଏବେ କହିଦଉଛେଁ। ମାମା, ମାମା, ଏ ମାମା, ଧନ, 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 ଏଇଦେ। ଧନ ନାଇଁ ଦେଖାବାର ନା ଧନ, ଚୁନୁ ମା ଗେଲୁଛି ଏଇଟା। ଆଉ ଫେର୍ ଠିକ୍ ଅଛେ, ମୁଇଁ କଥା ଲାଗୁଛେଁ ଆପଣଙ୍କ ସାଙ୍ଗେ ସବୁକିଛି କାମ ସାରିକରି। ଟାଇମ୍ ହେଇଗଲାନ, 1-1:30 ବାଜିଗଲାନ। ତ ଚାଲୁନ୍ ଫେର୍ ବାସି ପଖାଳ ଖାଇମା। ଆଉ ବାସି ପଖାଳରେ ଆଜି କାଣା କାଣା ହେଇଛେ, ଚାଲୁନ୍ ମୁଇଁ ଦେଖଉଛେଁ। ତ ଦେଖୁନ୍, ଏଟା ଆମର୍ ଚିକେନ୍ କଷା ହେଇଛେ, ଏଟା ତେତେଲ୍ ଆଚାର, ଏଟା ଟମାଟର ଚିଟକା, ଏଟା ମାଛ ଆଉ ଅଣ୍ଡା ଭଜା, ଆଉ ଏଟା ମିଲ୍ ମେକର୍, ଆମ୍, ପାପଡ଼ ପୁଡ଼ା ଆଉ ବଡ଼ି ଆଉ ଲେସୁନ୍ ଭଜା ହେଇଛେ। ଆଉ ବାସି ପଖାଳଟା ଦେଖୁନ୍, ବହୁତ ହି ସୁନ୍ଦର ହେଇଛେ ଆଉ ଖାଇବାର୍କେ ମନ୍ ବି ହେଇଗଲାନ। ଆଉ ଭାଇ ଆସିଛନ୍ ଆଜିକା, ତ ଭାଇ ଲାଗି ବି ମୁଇଁ ଭାତଟା ବାଢ଼ି ନେଇଛେଁ ଆଉ ତାକର୍ ଲାଗି ହେଟା ବାଢ଼ିଛେଁ। ଆଉ ଆମେ ଭାଇ ବହେନ୍ ମିଶିକରି ଖାଇଦେମୁ। ତ ଚାଲୁନ୍, ମୁଇଁ ଫେର୍ ଖାଇବାର୍ ଏବେ ଷ୍ଟାର୍ଟ କରମି। ମୁଇଁ ଖାଇ ସାରିକରି ଫେର୍ ଆପଣମାନଙ୍କର ସାଥେ ମୁଇଁ କଥା ଲାଗୁଛେଁ। ବହୁତ ହି ବଢ଼ିଆ ହେଇଛେ। ଆଉ ଆପଣମାନଙ୍କର ଲାଗି ଚିକେନଟା ମସ୍ତ, ଠିକ୍ ଅଛେ ପୁରା। ଆଜି ବଢ଼ିଆ ଲାଗୁଛେ, ବହୁତ ହି ଭଲ ଲାଗୁଛେ। ଦେଖୁନ୍। ଭାଇ ବହେନ ଦୁହେଁ ଫେର୍ ଖାଉଛୁ। ଆଉ ଭାଇ, ଟିକେ ଦେଖିଦିଅ, ହ୍ୟାଲୋ କରିଦିଅ।
ବାଏ।
ଆଉ ଭାଇ, ଚିକେନଟା କେନ୍ତା ହେଇଛେ କହିଦିଅ।
ଭଲ୍ ଲାଗୁଛେ, ଟେଷ୍ଟି ଲାଗୁଛେ, ଟେଷ୍ଟି, ଭଲ୍ ଟେଷ୍ଟି ଲାଗୁଛେ।
ମାମା।
ତମେ ଆସ ତ, ବସି ଆସ ଏନକେ।
ହଁ, ଦେଖ, ମୁଁ ଗେଲୁଛେ। ଏ ହେ, ଉଲ୍ଟା ବସିଦେଲ। ତ ଚାଲୁନ୍ ଫେର୍ ଖାଇକରି ଆପଣମାନଙ୍କର ସାଥେ ଫେର୍ କଥା ଲାଗୁଛୁଁ। ଦେଖୁନ୍, ଇନୁ ଏଇଟା ବାନାନା ଉଚଲଉଛନ୍ ବାନାନା ଚିପ୍ସ ବନାବାର୍ ଲାଗି। ତ ମତେ ସେଟା ନାଇଁ ଆସେ, ତ ସେଥିର୍ ଲାଗି ତାମାନେ ଉଚଲଉଛନ୍। ଥରେ କରିଥିଲି, ନାଇଁ ହେଲା, ତ ଥାଇ ଦିଅ କହିଲେ ଆଉ ତାମାନେ କରୁଛନ୍।
ଯୋଡ଼େ ବନାନା ମାମା ଚିପ୍ସ ବନେଇଦେବେ।
ବାବଜି ଖାଇବ?
ହୁଁ।
ଆଉ ମତେ ନାଇଁ ଦିଅ, କାଁ କରିବି?
ଦଉନା ତମକୁ। ନାଇଁ। ମାମା ସେ କରିନେଲା ଦିଅ।
ମୁଇଁ ନାଇଁ ଜାନେ ଏଇଟା କେମିତି।
ଏଟା କେମିତି ନାଇଁ, ବନାନା କେ ସେ କଟରରେ ଏନ୍ତା କାଟିଦେବ।
ହଁ, ଗାଇସ୍, ଆମକୁ ଟିକେ କହିଦେ ତ।
ହେଲା।
ହଁ।
କଟରରେ କାଟିଦେବ।
ଗୋଟେ କରିକି ଦେଖେଇ ଦିଅ।
ଗୋଟେ କରିକି ଦେଖେଇଦେବି।
ହଁ ବେଟା, ହଁ ବେଟା, ହଁ ବେଟା।
ହଉ, ଠିକ ଅଛି। ଦେଖୁନ୍ ଏଟାକେ।
ଏବେ ବାପା ଦେଖଉଛନ୍, ବାପା ଦେଖଉଛନ୍।
କଟରରେ ଛୋଟ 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 ପିସ୍ କରି ଦେଖୁନ୍, ଏ ସାଇଡ୍ କେନ୍ତା ପଡୁଛେ।
ଉଠ ମାମା, ଉଠ।
ଦେଖୁନ୍।
ଦେଖୁନ୍ କେନ୍ତା ସାଇଜ ହଉଛି।
ଟିକେ ତାଜାଟା ନାଇଁ ସିକେ। ହଁ, କାଣା ଗୋଟେ ହେଇଗଲା।
ନାଇଁ କର ମାମା। ବନାନା ଚିପ୍ସ।
ତ ବନାନା ଚିପ୍ସ ଏଇଟା କେନ୍ତା କରି ବନାବ?
ଏଟାକେ ତେଲରେ ଛାଣିଦବ, ହେଲା।
ହଁ।
ତାପରେ ଲୁଣ ମିର୍ଚା ଦେଇଦବ। ତାପରେ ରେଡି ହେଇଯିବା।
ହଁ।
ତାପରେ ୟାମି ୟାମି ଟେଷ୍ଟ ଲାଗ୍ସି। ହଁ, ସବୁ ଖାଇଦେବି।
ସେଥିର ଲାଗି ଦେଖୁନ୍, ଦ୍ୱିପହର ସାରା ବନଉଛନ୍। ଆଉ ଏବେ ଟାଇମ୍ କେତେ ହେଇଥିବା? 3:30 ହେବା ଆମେ। 3:30 ବାଜବା ନ।
ଭାତ ନାଇଁ ଖାଇବା।
ନା ଖାଇବାର ତାଲି ଦେଖୁନ୍, ଆଉ ଚିପ୍ସ ବନଉଛନ୍। 3:30 ହେଲାନ, ଲେକିନ୍ ନା ଖାଇବାର।
ନାଇଁ କର ତ ମାମା, କେନ୍ତା କରୁଛ?
ତମକୁ ଭୋକ ନା ଲାଗବାର?
ନାଇଁ, ମତେ ବନାନା ଚିପ୍ସ ଖାଇବାର ଅଛି।
ବନାନା ଚିପ୍ସ ଖାଇବାର ଅଛି। ବନାନା ଚିପ୍ସ ଖାଇବେ ଯେ ଦେଖୁନ୍, ଭାତ ନାଇଁ ଖାଇବାର। ଭାତ ଖାଇବାର ଇଚ୍ଛା ନାଇଁ, ଖାଲି ଛନା ଫନା ଏନ୍ତିଟା ଖାଲି ଖାଇବି। ମାମା, ଦେଖ, ହାତ କଟିଯିବା। ମାମା, ମାମା, ଏ ମାମା।
ହାତ କଟିଯିବା ବେଟା, ହାତ କଟିଯିବା।
ହାତ କଟିଯିବା। ଆଉ ଆମର୍ ସାର୍ ରେସିପିଟା ଦେଖାବେ, ଆଉ ଆପଣମାନେ ଦେଖୁନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍। ଆଉ ଆପଣମାନେ ବି ଏନ୍ତା ଘରେ ବନେଇ କରି, ମାନେ କାଣା କି ଏଇଟା
ଏଇଟା ଲକଡାଉନ ସ୍ପେଶାଲ ହଉଛି।
ଲକଡାଉନ ସ୍ପେଶାଲ ହଉଛି। ଏକଲା ଏକଲା ସ୍ପେଶାଲ କଲେ କାଣା ହେବା? ମତେ ନା ଦିଅ ଆଉ ଦେବେ ନା, ମତେ ଛାଡ଼ିକି ଥୋଡ଼େ ନା ଖାଇବେ।
ନା, ମେହନତ କରୁଛ ବୋଲେ ତମକୁ ଦେବି। ଆସ, କାଟିଦେବ, ଦେବି।
ମୁଇଁ ନା ଜାନେ ସତେ, ମୁଇଁ ଗୁଟେ କିନି କରି ଦେଖିଲି, ମୁଇଁ ଉଚଲାଲି ବି ବନାନାକେ, ତ ଫାଲେ ଉଚଲେ ଦେଲି, ଫାଲେ ଛୋଟ ହେଇଗଲା, ଫାଲେ ବଡ଼ ହେଇଗଲା, ଭାଙ୍ଗିଗଲା। ତ ତୁମେ ନାଇଁ ଜାନ କହିଲେ ଆଉ ତାମାନେ।
ନା ନା ମାମା, କରିଦଉଛେ ମୋବାଇଲ ପରେ।
ଆଉ ତେଥିରୁ ଏଥିରେ ଯେନ୍ ଗୋଲ ଗୋଲ କରି କରୁଛନ୍, ମୋରଟା ପୁରା ବଡ଼ ବଡ଼ ହେଇଯାଏ, ଛୋଟ ଛୋଟ ହେଇଯାଏ, ନା ଗୁଣ୍ଡ ହେଇଯାଏ। ତ ତାମାନେ ବଢ଼ିଆ କରି ଜାନୁଛନ୍, ତ କହିଲି ତୁମେ କର କହିଲି।
ଯା, ଏଇଟା ଡଷ୍ଟବିନରେ ଫିଙ୍ଗି ଆସ, ଯା ଯା।
ବେଲେ ଏଟା ତାମାନେ କରୁଛନ୍। ଆଉ ତାକର ବହୁତ ସଉକ, ତାର୍ ମାନେ ଏନ୍ତା ଛନା ଫନା ଯଦି କାଣା ଖାଇବାର୍ ଥିବା ବେଲେ ନିଜେ ବି ଟିକେ କରସନ୍।
ସବୁ ନିଜେ କରସି ଗାଇସ୍।
ଠକୁଛନ୍, ଠକ କଥା କହୁଛନ୍। କିଛି କିଛି ନା କର। ତାକର କାମ ଖାଲି କରସନ୍, ତାକର କାମ ବହୁତ ବଢ଼ିଆ କରି କରସନ୍।
ଡଷ୍ଟବିନରେ ପକଉଛୁ ତ?
ଆଉ ମାମା ସିଆଡ଼େ ଦେଖୁନ୍, ପୁରା ରେଡି, ଇଟା ସଫା କରି କରି ଡଷ୍ଟବିନ୍ କେ ନଉଛନ୍। ଆଉ ମା ଇନ ଟିକେ ଏଇଟା ବସିଛନ୍ ବୋଲ ତ।
ମା ରେଷ୍ଟ ନଉଛନ୍।
ରାନ୍ଧିକି ଥକି ପଡ଼ିଛେଁ ଗାଇସ୍ ମାନେ, କାଁ କର୍ମା କହ? ସକାଲୁ ଉଠିଲେ ତ ମିନିଟେ ବି ମାନେ ଉସ୍ତା ନେଇନ।
କାଁ କରୁଛ? ମା ଝିଅ ତ ଖାଲି ଖଟରେ ରେଷ୍ଟ ନଉଛ, ଟିଭି ଦେଖୁଛ, ଭିଡିଓ ବନଉଛ।
ଭିଡିଓ ତ ଗୋଟେ କାମ ହେ ନା।
ଆଉ ଏତେ ଆଲସି କିନି ଖରା କେନା ବାହାରେ।
ଶୁନ ଗାଇସ୍ ମାନେ, କେତେ ଖରା କରିଛେ ଦେଖୁଛ। ଆଉ ଖରାକେ ପୁରା ଟିକେ ବାହାରିଲେ ପୁରା ଅଧା ଘଣ୍ଟା ତ ଅଧା ଘଣ୍ଟା ମିନିଟେ ପୁରା ରହିଗଲେ ମୁଡ୍ ପୁରା ବହୁତ ଜୋର ଦୁଖାସି। ଆଉ ଖରାକେ ବାହାରି ବି ନାଇଁ ହେବାର୍। ଆଉ ଜାଣା ଦରକାର ବି ଥିବା ତାମାନେ ଆନି ଦଉଛନ୍, ମୁଁ ଆଉ ନା ବାହାରିବାର୍ନୁ। ଆଉ ଗରମରେ କାଣା ବାହାରିବ ଘରୁ, ଆଉ ହଟା କେନା ବାହାରିବ।
ପାଚି ଯାଇଛି ଗୋଟେ ଗୋଟେ।
ହଁ।
ମାମା, ଏ ନେଇଯାଅ, ଡଷ୍ଟବିନରେ କିଚେନରେ ପକେଇଦବ, ଯାଅ। ଏଇଟା ନେଇଯାଅ।
ଏଟା ହଁ।
ପାଚି ଯାଇଛି ବେଟା।
କାଲି ପରଦିନ ଅଣା ହେଇଥିଲା, ପରଦିନ ଅଣା ହେଇଥିଲା।
ଏଇଟା ବି ପାଚି
କାଲି ବି କରିଥିଲେ, ବାକି କାଲି ମୁଇଁ ନା ଦେଖେ।
ଯାଅ, ଡଷ୍ଟବିନ୍ ପକେଇଦବ।
ଆଉ ଆଜି ମୁଇଁ ଦେଖାସି କହିଲି, ହେଲେ ହଁ, ତାମାନେ ଠିକ୍ ଅଛି କହିଲେ। ଏଇଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛୁ।
ହେଲା, ଏତିକି କର୍ମା ବେଟା।
ହେଲା, ବାପାକେ ଗରମ ଲାଗଲାନ। ଯୋ କାଣା ବାଜିଦେଲା କାଁ?
ବୋଧେ ବାଜିଦେଲା। ନାଇଁ ବାଜି।
ନାଇଁ ବାଜି।
ଥାଉ ଥାଉ, ଏତେ ଭଲ ପାଇବା ଥାଉ, ବହୁତ ହେଇଗଲା।
ବେଲେ ଯା ବେଟା, ବାପା ଲାଗି ଏସି ସୁଇଚ୍ ଟିକେ ମାର। ଏସି ଚଲୁଛେ ନା ଯେ? ହଁ, ଏସି ତ ଚଲୁଛେ। ହଉ, ଠିକ୍ ଅଛେ। ଆଉ ବାବୁଜୀ ରେଡି କର, ମୁଇଁ ଚାଲଲି, ମୁଇଁ ଶୋଇମି ଯାଉଛେ। ମାମା, ଏସି ରିମୋଟ କେନା ରଖଲ ବେଟା? ଏ ମାମା, ଏସି ଟିକେ ଏଇଟା କର। ତମେ ନାଇଁ ଜାନ, ଦିଅ, ମୁଇଁ ବଢ଼େଇ ଦଉଛେ। ନାଇଁ ଜାନ? ତୁମେ ଚଲେଇ ଜାନସ କିନୁ? ବନ୍ଦ କରିଦେଲେ। ଏ ଦେଖ, କାକାଣା ମାରି ଦଉଛନ୍ ଏସି ରିମୋଟ ନିଅ।
ନେ ବନ୍ଦ କର ବେଟା, ଗରମ ଲାଗୁଛେ।
କାକାଣା ମାରି ମାରି ଦଉଛନ୍।
ମାମା, ଇଆଡ଼େ।
ବାବୁଜୀ ଦିପହର ସାରା ଶୋଉନି, ତାଙ୍କର ଚାଲିଛେ ନ। ମାମାକେ କେତେ ପୁରା ଦବଡ଼େଇ ଦବଡ଼େଇ କରି ଟିକେ ଶୁଆଲେ ମାମା ଟିକେ ଶୁଇସନ୍, ନହେଲେ ନାଇଁ ଶୁଅନ୍। ଆଉ ଦେଖୁନ୍, ଆମ ନାଣ୍ଡିର ବାଲ ହେଲାନ ନା ବେଟା? ତମ ବାଲ ଟିକେ ଦେଖେଇ ଦିଅ ଗାଇସ୍ ମାନଙ୍କୁ।
ନେଇଯାଅ, ଏଇଟା ଉଠେଇ ନେଇଯାଅ ମାମା, ଉଠେଇ ନେଇଯାଅ।
और हम सफर
ଶୁଖୁନିଆ ତ।
ପୁରା ରେଡି କରିଦେଲେ। ଦେଖୁନ୍, ଦେଖୁନ୍ ମୋର୍ ହଜବେଣ୍ଡର କ୍ୱାଲିଟି।
ଖରାରେ ଟିକେ ଦେଇଦେମା।
ଖରାରେ ଦେବ?
ନା, ଶୁଖିଲେ ବେଶୀ ତେଲ ନାଇଁ ପିଏ ନା।
ଓହୋ, ତେଲ ଖର୍ଚ୍ଚା ବି ବଞ୍ଚେ ଜାଣିଲି ନା। ସତେ ବାଗି ଲାଗୁଥିବା ଆଉ। ହଁ, ଦୁଇ ବେଲା ଛନା ପନା, ଭାତେ ବି ଛନା ଖାଏସନ୍ ଆଉ ତେଲର ଚିନ୍ତା କରୁଛ। ସେ ଏନ୍ତା ହିଁ ଖାଏସନ୍। ଆଉ ଦେଖୁନ୍, ଆମର୍ ବେଡ଼ସିଟ୍ ସବୁ କେନ୍ତା ପଡ଼ିଛେ, ମାମା ସବୁ ପକେଇଛେ। ତ ଏବେ ତ ମୁଇଁ ନାଇଁ କରେ, ଏବେ ଟିକେ ଫେର୍ ଶୁଇମା। ଆଉ 5 ବଜେ ଆଡ଼େ ସବୁ ଚତି ଚୁତା କରି ଫେର୍ ଘର ଦ୍ୱାର ଝାଡ଼ୁ ପୋଛା କରିଦେମି। ମାମା, ଚାଲ ଶୋଇବ ଚାଲ। ମୁଇଁ ତାହାକୁ ପହଲା ଖାଇବାର୍କେ ଦେଇଦେସି, ଆଉ ସେ ଚାଲିଲା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯଦି ହେବା ବେଲେ। ତ ମୋତେ ଛାନବାର୍ ଲାଗି କହିଲେ, ଆଉ ବାପଜି ଯାଇଛନ୍, ଦୋକାନ ଯାଇଛନ୍। ଆଉ ତେଲ ଗରମ ହେଇଗଲାନ ଦେଖୁନ୍। ତ ବାନାନାକେ ଫେର୍ ମୁଇଁ ଦେଇ ଦେଇଛନ୍। ଆଉ ଲାଇଟ୍ ଏବେ ପଲେଇଗଲା, ଫେର୍ ଆସ୍ଲା। ତ ଫେର୍ ମୁଇଁ ଏଟାକେ ଚାମୁଚରେ ମୁଇଁ ଟିକେ ଇଆଡ଼େ ସିଆଡ଼େ କରି ପୁରା କରିଦେମି, କାଁକରି ବେଲେ ଚିପକି କରି ନାଇଁ ରହେ, ପୁରା ଝାରି ହେଇକରି ଚିପ୍ସଟା ହେବା। ଆଉ ଫେର୍ ଲୋ ମିଡ଼ିୟମ୍ରେ ଦେମା, ବେଶୀ କରିଦେଲେ କାଣା ହେବା କି ଗୋଟେ ପୁଡ଼ିଗଲା ବାଗିର୍ ହେବା, ହେନ୍ତା ମାନେ ଭଲ୍ ନାଇଁ ହୁଏ। ତ ଇନୁ ଫେର୍ ଦେଖୁନ୍, କଲର୍ ଚେଞ୍ଜ ହେଇତେ ଯାଉଛେ ଆଉ ପୁରା ରେଡ଼୍ କଲର୍ ହେଇଯିବା କି ଆମେ ଫେର୍ ଛାନି ଆନ୍ମା। ଆଉ ଛାନି ସାରିଲା ପରେ ଫେର୍ ଆମେ ଆମର୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ମିର୍ଚା ଗୁଣ୍ଡ ଯେନ୍ଟା ବି ହଉ, ଆପଣମାନଙ୍କର ପାଖେ ଯେନ୍ଟା ବି ଥିବା ସେଟା ମିର୍ଚା ଗୁଣ୍ଡ ଟିକେ ପକେଇଦେବେ। ଆଉ ହ୍ୱାଇଟ୍ କଲର୍ ନମକ ଆଉ ବ୍ଲାକ୍ କଲର୍ ନମକ, ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗ୍ସି ପକେଇଦେବେ। ଆଉ ଦେଖୁନ୍, ଇନୁ ପୁରା ବନାନା ଚିପ୍ସ ମୁଇଁ ଛାନି ଦେଇଛେଁ। ଆଉ ହେତ୍କିଟେ ମାନେ କରିଥିଲେ ହେତ୍କି ହେଲା ଏଇଟା ଦେଖୁନ୍। ତ ଆଉ ବହୁତ ହି ଭଲ୍ ଲାଗ୍ସି, ପୁରା ଆଲୁ ଚିପ୍ସ ଯେନ୍ତା ଲାଗ୍ସି, ବାନାନା ଚିପ୍ସ ବି ହେନ୍ତା ଲାଗ୍ସି। ବନେଇକରି ଖାଇବେ ଆଉ କେନ୍ତା ଲାଗ୍ଲା ଯେ କହେବେ। ତ ଆମର୍ ବନାନା ଚିପ୍ସ ତ ପୁରା ରେଡ଼ି ହେଇଯାଇଛେ। ଆଉ ଯଦି ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗିଥିବା ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ତାକି ଆମର୍ ନୂଆ ନୂଆ ନୋଟିଫିକେସନ୍ ପାଇପାରବେ। ତ ଦେଖୁନ୍, ମୁଇଁ ଫେରିକେ ଆରାଧ୍ୟା ମାମାର୍ ଲାଗି ଇନୁ ବାଢ଼ି ନେଇଛେଁ, ସେ ଖାଇବେ। ତ ଆଜିର୍ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ ଗାଇସ୍, ବାଏ ବାଏ।